ସଂକ୍ରାନ୍ତିରେ ବିଶ୍ୱକର୍ମା ଜନ୍ମ ହୋଇଲେ ସୃଷ୍ଟିରେ। ବ୍ରହ୍ମାଙ୍କ ନାଭିରୁ ଜନ୍ମ ହୋଇ ବିଶ୍ୱକୁ ଗଢ଼ିଲେ ନିଜେ ସେଇ। ଜୟ ବିଶ୍ୱକର୍ମା ନମୋ ନମୋ, ଜୟ ବିଶ୍ୱକର୍ମା ନମୋ ନମୋ।
ଦେବଶିଳ୍ପୀଙ୍କ ପୂଜା ପାଇଁ ସହର ଉତ୍ସବ ମୁଖର। ବସ୍ ସିଣ୍ଡିକେଟ୍ ମଣ୍ଡପରେ ଭିଡ଼। ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଭଦ୍ରକ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଭୁ ବିଶ୍ୱକର୍ମାଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁ ସନ୍ଧ୍ୟାରେ ଭିଡ଼ ଜମାଇଛନ୍ତି। କେଉଁଠି ପ୍ରସାଦ ସେବନ ତ ଆଉ କେଉଁଠି ଭଜନ କୀର୍ତ୍ତନ ଚାଲିଛି। ଭଦ୍ରକର ପାୱାର ହାଉସ ମଣ୍ଡପ ଓ ଭଦ୍ରକ ବସ୍ ସିଣ୍ଡିକେଟ୍ ମଣ୍ଡପ, ଚରମ୍ପାର ଟ୍ରକ୍ ସିଣ୍ଡିକେଟ୍ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗବିରଙ୍ଗର ଆଲୋକରେ ସହର ଝୁଲୁଛି। ପ୍ରାୟ 30ରୁ ଅଧିକ ସ୍ଥାନରେ ବିଶ୍ୱକର୍ମା ମେଢ ହୋଇଛି। ସନ୍ଧ୍ୟାରେ ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ବସ୍ ସିଣ୍ଡିକେଟ୍ ମଣ୍ଡପରେ ପହଞ୍ଚି ଦର୍ଶନ କରି ଭକ୍ତଙ୍କୁ ପ୍ରସାଦ ସେବନ କରିବେ। 7 ଦିନ ଧରି ଏହି ପୂଜା ଚାଲିବ ବୋଲି ସିଣ୍ଡିକେଟ୍ ସଭାପତି ଶ୍ରୀନିବାସ ପତି ସୂଚନା ଦେଇଛନ୍ତି। ସେହିଭଳି ଭଦ୍ରକର ଅନ୍ୟତମ ପ୍ରତିଷ୍ଠିତ ମଣ୍ଡପ ପାୱାର ହାଉସ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ବିଭାଗୀୟ ମୁଖ୍ୟ ଭୂପେନ୍ଦ୍ରନାଥ ସାହୁ, ଏସଡିଓ ବିଭୁଦତ୍ତ ସାହୁ, ଏସଡିଓ ପ୍ରଶାନ୍ତ ମାନା, ସହକାରୀ ଯନ୍ତ୍ରୀ ରଜତ ନାୟକ, ରାମହରି ନାୟକ, ନେଟୱାର୍କ ହେଡ୍ ରାକେଶ ଜେନା ପ୍ରମୁଖ ଉପସ୍ଥିତିରେ ଏହି ପୂଜା ହୋଇପାରିଛି। 5 ଦିନ ଧରି ଏହି ପୂଜା ଚାଲିବ। ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ରାଦିଆସ୍ଥିତ ଫେକର, ଭଦ୍ରକ କ୍ଷୁଦ୍ର ଓ ଜଳସେଚନ ବିଭାଗ, ଭଦ୍ରକ ପ୍ରମୁଖ ମେଢ ପୂଜା ପାଇଛି। ଏଥି ଉପଲକ୍ଷେ ସହରରେ ବିଭିନ୍ନ ମେହେର ତୋରଣ, ଆଲୋକସଜ୍ଜା ସହରବାସୀଙ୍କୁ ଆକୃଷ୍ଟ କରିପାରିଛି।
ସନ୍ତୋଷ କୁମାର ପରିଡ଼ା।
କ'ଣ କହିବେ, ଆଜି ଯେଉଁ ପବିତ୍ର ଦିନ ବିଶ୍ୱକର୍ମା ପୂଜା, ଘରେ ପୂଜା ହେଉଛି, ସେ ବିଷୟରେ କ'ଣ କହିବେ?
ଜୟ ବିଶ୍ୱକର୍ମା। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ବର୍ତ୍ତମାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ରୁହନ୍ତୁ, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି କରନ୍ତୁ, ବାବାଙ୍କୁ ଏଇ ହେଉଛି ମୋର ନିବେଦନ। ଏବଂ ବିଶେଷ କରି ଆମର ଯେଉଁ ଅଛନ୍ତି ବିଦ୍ୟୁତ ବିଭାଗରେ ମୁଁ କାର୍ଯ୍ୟ କରେ ଏବଂ ସେଇ ବିଦ୍ୟୁତ ବିଭାଗ କାର୍ଯ୍ୟରେ ସମସ୍ତେ ସେଫ୍ଟି ରହିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେଫ୍ଟିରେ ରୁହନ୍ତୁ। ବିଶେଷ କରି ବିଦ୍ୟୁତ ଅପଚୟ କରନ୍ତୁ ନାହିଁ।
କ'ଣ କହିବେ, ମାନେ ଯୋଉ ଆଜି
ଆଜି ଶହ ଶହ ଆସିଛନ୍ତି ଶ୍ରଦ୍ଧାଳୁ ଏଠି।
ଭକ୍ତ ଯୋଉ ଅଛି ପ୍ରସାଦ ସେବନ।
ସେଇଟା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି। ବାବାଙ୍କର ଯେତେ ଦିନ ଅଛି ଆଶୀର୍ବାଦ, ସେତେ ଦିନ ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ପ୍ରସାଦ ସେବନ କରିକି ଏଠି ଯାଉଛନ୍ତି।
କ'ଣ ବାର୍ତ୍ତା ଦେବେ ସମାଜ?
ଆଜ୍ଞା?
କ'ଣ ବାର୍ତ୍ତା ଦେବେ ଭଦ୍ରକବାସୀକୁ?
ଭଦ୍ରକ ବାର୍ତ୍ତା ଦିଆଯିବ, ଭଦ୍ରକ ସବୁଜିମାରେ ଭରି ଭରି ରହିଯାଉ, ରାସ୍ତା ପ୍ରଶସ୍ତିକରଣ ହେଉଛି ସେଗୁଡ଼ା କରାଯାଉ। ନୂତନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ସେଇ ଡବଲ ଇଞ୍ଜିନ୍ ସରକାର କେମିତି ସମସ୍ତଙ୍କୁ ସୁଖ ସ୍ୱାତନ୍ତ୍ର୍ୟ ସମସ୍ତଙ୍କୁ ଦେବା ପାଇଁ।
ଆଜି ଯେଉଁ ପବିତ୍ର ଦିନରେ ଘରେ କେତେ ଆନନ୍ଦ ଉଲ୍ଲାସର ପର୍ବ, କ'ଣ କହିବେ ବାବା, ମାନେ ଶ୍ରଦ୍ଧାଳୁମାନେ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ ମୁଁ ଏତିକି କହୁଛି, ସମସ୍ତେ ଆସନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଏ ହେଉଛି ବାବାଙ୍କ କଥା ପ୍ରଥମ ନିବେଦନ, ନିରୋଗ ରୁହନ୍ତୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ସେ ସ୍ୱାସ୍ଥ୍ୟଟା କେମିତି ସମସ୍ତଙ୍କ ପ୍ରତି ବାବାଙ୍କୁ ନିବେଦନ କରୁଛି, ବାବାଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ।
କେତେ ବର୍ଷ ହେଲାଣି ଏ ପର୍ବଟା କରୁଛନ୍ତି?
ଏ ବର୍ଷ 15-16 ବର୍ଷ ହେଲାଣି, 17 ବର୍ଷରେ ଚାଲିଛି।
ଆଉ ଆଗାମୀ ଦିନରେ କ'ଣ ପର୍ବ କରିବେ?
ନାଇଁ, ଏଇ ଚାଲିଛି, ବାବାଙ୍କୁ ପ୍ରସାଦ ସେବନ କରାଯିବ, ବାବାଙ୍କୁ ପୂଜା ଅର୍ଚ୍ଚନା କରାଯିବ, ଆଉ କିଛି ନାହିଁ।
ଭଦ୍ରକରୁ
ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।